ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଉତ୍ପାଦକୀକରଣ ବିଷୟର ଅନୁଶୀଳନୀ-4ର ପ୍ରଶ୍ନ ଉତ୍ତର କରିବା। ତେବେ କହିଛି ଉତ୍ପାଦକରେ ବିଶ୍ଳେଷଣ କର। 1 ନମ୍ବରରେ କହିଛି 12x plus 36। ତାହେଲେ ଆଗ 12 36ର ଗସାଗୁ ହେବ କେତେ? 12 ହେବ। ଯଦି ମୁଁ 12 କମନ୍ ନେବି, ଆନ୍ସର୍ ହେବ କେତେ ନା ଏକ୍ସ ପ୍ଲସ୍ 3। ସେମିତି 2 ନମ୍ବରରେ କହିଛି 8a plus 4b। ଏଠି ଏମିତି 8 ଆଉ 4 ଭିତରେ ଗସାଗୁ ହେବ କେତେ? 4। 4 ଯଦି ହେବ, 4 ଦୁଗୁଣେ 8, ଏ ପ୍ଲସ୍ 4ଟା ଆମେ ନେଇଯାଇଛେ କମନ୍, ତାହେଲେ ହେବ ବି। ଆନ୍ସର୍ ହେବ କେତେ ନା 4 whole into 2a plus b। Question number 3ରେ କହିଛି 22y minus 33z। ତାହେଲେ 22 ଆଉ 33ର ଗସାଗୁ ହେବ କେତେ? 11। ତାହେଲେ 11 କମନ୍ ନେଲେ କେତେ ହେବ? 2y minus 3z। ଏମିତି କ୍ୱେଶ୍ଚିନ୍ ନମ୍ବର 4ରେ କହିଛି କେତେ? 14pq plus 35 PQR। ତାହେଲେ 14 ଆଉ 35ର ଗସାଗୁ ହେବ 7। ଏଠି ପି କ୍ୟୁ ଅଛି, ଏଠି ବି ପି କ୍ୟୁ ଅଛି। ତାହେଲେ 7 ପି କ୍ୟୁ ଯଦି କମନ୍ ନେବି, ହେଇଯିବ 2 ପ୍ଲସ୍ 7 ପଞ୍ଚା ହେବ 35 ଆର୍। ତାହେଲେ ଆନ୍ସର୍ ହେବ 7pq whole into 2 plus 5r। Question number 5ରେ କହିଛି 10a square b plus 5a। 10 ଆଉ 5 ରହିବ କେତେ? ଗସାଗୁ ହେବ କେତେ? 5 ହେବ। ସେମିତି ଏଠି ଏ ଅଛି, ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି। ଯଦି ମୁଁ ଗୋଟେ ଏ କମନ୍ ନେଇଯିବି, ତାହେଲେ ହେବ ଏଇଟା କେତେ? 2ab। ଏଠି 5a ନେଇଯାଇଛି, ତାହେଲେ ହେବ କେତେ ନା ପ୍ଲସ୍ 1। ତାହେଲେ ଆନ୍ସର୍ ହେବ 5a whole into 2ab plus 1। Question number 6ରେ କହିଛି 15 a square b c minus 10 a b square c। ତାହେଲେ 15 ଆଉ 10ର ଗସାଗୁ ହେବ କେତେ? 5। ଏଠି ଏ ଅଛି, ଏଠି ବି ଏ ଅଛି, ସେଥିପାଇଁ ଗୋଟେ ଏ ନେଲି, ବି ବି ଗୋଟେ ନେବି, ସି ବି ଗୋଟେ ନେବି। ତାହେଲେ କେତେ ହେବ? 5 3 15, ବି ସି ବି ସି କ'ଣ କଟିଗଲା, ରହିଲା ଏ ସ୍କୋୟାର ଏ। ତାହେଲେ ହେବ 3a minus 5 ଦୁଗୁଣେ 10, ଏ ଆଉ ସି କଟିଗଲା, ବି ଦୁଇଟା ଥିଲା, ଗୋଟେ ପଳେଇଛି, ତାହେଲେ ରହିବ କେତେ? ବି। ଆନ୍ସର ହେବ 5abc whole into 3a minus 2b। Question number 7ରେ କହିଲା 8a square plus 4a cube plus 4a square plus 2a। ତାହେଲେ 8 ଆଉ 4 ଆଉ 2 ଭିତରେ କେତେ ହେବ ଗସାଗୁ? 2 ହେବ। ଏଠି ଏ ଅଛି, ସବୁଠୁ କ'ଣ ଲୋଏଷ୍ଟ ପାୱାର ଏ ଅଛି, ତାହେଲେ ଏ ଲେଖିବା। 2a ଯଦି କମନ୍ ନେବା, 2 ଚଉ 8, ଏ ସ୍କୋୟାର ହେବ ଏଇଟା, ପ୍ଲସ୍ 2 ଦୁଗୁଣେ 4 ଏ ହେବ, ପ୍ଲସ୍ 2 କେ 2। ତାହେଲେ ଆନ୍ସର ହେବ 2a whole into 4a square plus 2a plus 1। ତାହେଲେ କ୍ୱେଶ୍ଚିନ୍ ନମ୍ବର 8ରେ କହିଛି 30 a cube b cube c cube plus 25 a to the power 5 b cube c 6 minus 15 a to the power 6 b 6 c 6। ତାହେଲେ ଏଠି 15, 25, 30 ଭିତରେ ଗସାଗୁ ହେବ କେତେ? 5। ସେମିତି ଏଠି ଦେଖିବା ସବୁଠୁ ଲୋଏଷ୍ଟ ପାୱାର କେଉଁଠି ଅଛି ନା a cube b cube c cube। ତାହେଲେ ଏ କ୍ୟୁବ୍, ବି କ୍ୟୁବ୍ ଆଉ ସି କ୍ୟୁବ୍ ଯଦି କମନ୍ ନେବି, ତାହେଲେ କେତେ ହେବ? ଏଇଟା ହେଇଯିବ 6 ପ୍ଲସ୍ 5 ପଞ୍ଚା 25। ଏଠି ଏ କ୍ୟୁବ୍ ନେଇଛେ କମନ୍, ତାହେଲେ ଏଠି ରହିଛି ଏ 5, ତାହେଲେ ହେବ a square, b cube b cube କଟିଗଲା, ଆଉ ରହିବନି କିଛି। ଏଠି ସି 6 ଅଛି, ସି କ୍ୟୁବ୍ ଅଛି, ତାହେଲେ ହେବ ସି କ୍ୟୁବ୍ ମାଇନସ୍ କ'ଣ ଥିଲା? 15। ତାହେଲେ 5 ତିରି 15। ଏଠି କ୍ୟୁବ୍ ଆମେ ସବୁ ନେଇଛେ, ସବୁ 6 ଅଛି, ତାହେଲେ ହେବ a cube b cube c cube। Answer ହେବ 5a cube b cube c cube whole into 6 plus 5a square c cube minus 3a square b square c square। ଯେମିତି କ୍ୱେଶ୍ଚିନ୍ 9ରେ କହିଛି 7 whole into 2x plus 5 plus 3 whole into 2x plus 5। ତାହେଲେ 2x plus 5 ଯଦି କମନ୍ ନେଇଯିବା, ତାହେଲେ ରହିବ କେତେ? 7 ପ୍ଲସ୍ 3। ତାହେଲେ ହେବ 2x plus 5 whole into 10। ତାହେଲେ ଆନ୍ସର କେତେ ହେବ? 2x plus 5 whole into 10। ସେମିତି କ୍ୱେଶ୍ଚିନ୍ ନମ୍ବର 10ରେ କହିଛି 5x plus 2y 5a whole into 2x plus 3y minus 2b whole into 2x plus 3y। ତାହେଲେ 2x plus 3y ଯଦି କମନ୍ ନେଇଯିବା, ତାହେଲେ ରହିବ କେତେ ନା 5a minus 2b। ତାହେଲେ ଆନ୍ସର ହେବ ଏହା। ତାହେଲେ କ୍ୱେଶ୍ଚିନ୍ ନମ୍ବର 11ରେ କହିଛି 8 whole into 5x plus 9y square plus 12 whole into 5x plus 9y। ତାହେଲେ ମୁଁ କ'ଣ କରିବି ନା 8 12ର ଗସାଗୁ ନେଇଯିବି, ହେବ 4। ଏଠି 5x plus 9y ର ହୋଲ୍ ସ୍କୋୟାର ଅଛି, ଏଠି 5x plus 9y ଅଛି। ତାହେଲେ ମୁଁ 4 whole into 5x plus 9y ଯଦି ମୁଁ କମନ୍ ନେଇଗଲି, ତାହେଲେ ରହିବ କେତେ? 2 ରହିବ, 4 ଦୁଗୁଣେ 8।
5x plus 9y ରହିବ, 5x plus 9y। ଏପଟେ କ'ଣ 5x plus 9y ଇଏ କଟିଗଲା, ରହିଲା 12। 4 କାଟିଲେ 4 3 12, ତାହେଲେ ପ୍ଲସ୍ 3। ତାହେଲେ ଏଇଟା ଆନ୍ସର୍ କେତେ ହେବ ନା 4 whole into 5x plus 9y whole into କେତେ ହେବ ନା 2 ପଞ୍ଚା 10 ଏକ୍ସ, 2 ନୂଆ ପ୍ଲସ୍ 18 ୱାଇ ପ୍ଲସ୍ 3। କ୍ୱେଶ୍ଚିନ୍ ନମ୍ବର 12ରେ କହିଲା 9a whole into 6a minus 5b minus 12a square whole into 6a minus 5b। ତାହେଲେ ଯଦି ମୁଁ 6a minus 5b common ନେଇଯିବି, ତାହେଲେ ରହିବ କେତେ ନା 9a minus 12a square। ତାହେଲେ ଆନ୍ସର୍ ହେବ କେତେ? 6a minus 5b whole into 9a minus 12a square। Question number 13ରେ କହିଲା 5 whole into x minus 2y square plus 3 whole into x minus 2y। ତାହେଲେ 5 3 ଗସାଗୁ 1 ହେବ, ତାହେଲେ ଏଠି କିଛି ଦରକାର ନାହିଁ। ତାହେଲେ x minus 2y ଯଦି ମୁଁ କମନ୍ ନେବି, ତାହେଲେ ରହିବ କେତେ ନା 5 whole into x minus 2y plus 3। ତାହେଲେ ଆନ୍ସର୍ କେତେ ହେବ ନା x minus 2y whole into 5x minus 10y plus 3। Question number 14ରେ କହିଲା 6 whole into a plus 2b minus 4 whole into a plus 2b ର ହୋଲ୍ ସ୍କୋୟାର। ତାହେଲେ 6 ଆଉ 4 LCM କେତେ ହେବ? 2। ତାହେଲେ 2 whole into a plus 2b ଯଦି ମୁଁ କମନ୍ ନେବି, ତାହେଲେ ହେବ କେତେ ନା 3 minus 4 whole into a plus 2b। ତାହେଲେ ଆନ୍ସର୍ କେତେ ହେବ? 2 whole into a plus 2b, ତାହେଲେ 3 ମାଇନସ୍ କେତେ ହେବ? 4a minus କେତେ? 8b। ଆକୁ ଯଦି ଆଉ ଥରେ ଲେଖିବା ଭଲ ଭାବରେ, ତାହେଲେ 2 whole into a plus 2b whole into minus 4a minus 8b plus 3 ହେବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15ରେ କହିଲା a whole into a minus 1 plus b whole into a minus 1। ତାହେଲେ ଯଦି ମୁଁ a minus 1 common ନେବି, ତାହେଲେ ଏଇଟା କେତେ ହେବ ନା a plus b। ତାହେଲେ ଆନ୍ସର୍ ହେବ a minus 1 whole into a plus b। Question number 16ରେ କହିଲା x y ର whole square plus x minus y, x minus y ର whole square plus x minus y। ତାହେଲେ ମୁଁ ଯଦି x minus y common ନେବି, ରହିବ କେତେ ନା x minus y plus 1। ତାହେଲେ ଆନ୍ସର୍ କେତେ ହେବ ନା x minus y whole into x minus y plus 1। ସେମିତି କ୍ୱେଶ୍ଚିନ୍ ନମ୍ବର 17ରେ କହିଲା a whole into x minus y plus 2b whole into y minus x plus c whole into x minus y। ତାହେଲେ ଆକୁ ଆଗ ଆରେଞ୍ଜ କରିକି ଲେଖିବା। ତାହେଲେ a whole into x minus y plus 2b whole into y minus x ଜାଗାରେ ମୁଁ କ'ଣ କରିବି ନା ମାଇନସ୍ x plus y ଲେଖିପାରିବି। ତାହେଲେ plus c whole into x minus y। ଏବେ କ'ଣ କରିବା ନା a whole into x minus y ଯେମିତି ଅଛି ଲେଖିବା, ପ୍ଲସ୍ ଏଇଠି ପ୍ଲସ୍ ଜାଗାରେ କ'ଣ କରିବା ନା ସବୁ ଯାକ ମାନେ ଚିହ୍ନ ଗୁଡ଼ାକୁ ଅଲ୍ଟରନେଟ୍ କରିବା। ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା। ତାହେଲେ ଏଇଟା ହେଇଯିବ ମାଇନସ୍ 2b, ଏଇଟା ହେଇଯିବ ମାଇନସ୍ ଅଛି ପ୍ଲସ୍ ହେଇଯିବ, ତାହେଲେ ହେବ ପ୍ଲସ୍ ଏକ୍ସ, ଏଇଟା ହେବ କେତେ? Minus y plus c whole into x minus y। ଏଠି କ'ଣ ହେଲା? ଚିହ୍ନ ଅଲ୍ଟରନେଟ୍ କରାଗଲା। ଏବେ ଏକ୍ସ ମାଇନସ୍ ୱାଇ ସବୁଆଡ଼େ ହେଇଗଲା। ତାହେଲେ ଏକ୍ସ ମାଇନସ୍ ୱାଇ କମନ୍ ନେଲେ ଆନ୍ସର୍ ହେବ କେତେ ନା a minus 2b plus c। Question number 18ରେ କହିଲା a whole into b minus c plus b whole into b minus c plus c whole into b minus c। ତାହେଲେ ଆନ୍ସର୍ କେତେ ହେବ? ଯଦି ମୁଁ ବି ମାଇନସ୍ ସି କମନ୍ ନେବି, ହେବ କେତେ ନା a plus b plus c। ତାହେଲେ ଆନ୍ସର୍ ହେବ b minus c whole into a plus b plus c। Question number 19ରେ କହିଲା x cube whole into a minus b plus x square whole into a minus b। ଏଠି ଏକ୍ସ କ୍ୟୁବ୍ ଆଉ ଏକ୍ସ ସ୍କୋୟାର ଭିତରେ ଗସାଗୁ କେତେ ହେବ? X square. ସେମିତି ଏଠି ଯିବ କେତେ ନା ଏ ମାଇନସ୍ 2b। ତାହେଲେ କେତେ ରହିବ ଏଠି ନା ଏକ୍ସ ସ୍କୋୟାର ପ୍ଲସ୍ 1। ତାହେଲେ ଆନ୍ସର୍ ହେବ x square whole into a minus 2b whole into x square plus 1। Question number 20ରେ କହିଲା 4 whole into x plus y whole into 3a minus b plus 6 whole into x plus y Whole into 2b minus 3a। ତାହେଲେ 4 ଆଉ 6 ଭିତରେ ଗସାଗୁ କେତେ ଯିବ? 2। ସେମିତି କମନ୍ ନେଇଯିବା ଏକ୍ସ ପ୍ଲସ୍ ୱାଇ। ଯଦି 2 whole into x plus y common ରହିବ କେତେ? 2 whole into 3a minus b ପ୍ରଥମେ ରହିବ, ପ୍ଲସ୍ 2 3 6, 6 whole into 2b minus 3a ରହିବ। ତାପରେ କ'ଣ କରିବା? 2 whole into x plus y ଏଠି ଗୁଣିଦେବା। 2 3 6 ଏ, ଏଟା କେତେ ହେବ? ମାଇନସ୍ 2b plus 3 3 ଦୁଗୁଣେ କେତେ ହେବ? 6b minus 9a। ତାହେଲେ ଆନ୍ସର୍ କେତେ ହେବ ନା 2 whole into x plus y whole into 6 ଏରୁ 9 ଏ ଫେରିଲେ କେତେ ହେବ? ମାଇନସ୍ 3 ଏ। ସେମିତି ମାଇନସ୍ 2 ବିରୁ 6 ବି ଫେରିଲେ ପ୍ଲସ୍ 4 ବି। ତାହେଲେ ଆନ୍ସର୍ ହେବ କେତେ ନା 2 whole into x plus y whole into 4b minus 3a। Question number 21ରେ କହିଲା 2x minus 3y whole into a plus b plus 3x minus 2y whole into a plus b। ତାହେଲେ ଏଠି a plus b ଯଦି ମୁଁ କମନ୍ ନେଇଯିବି, କେତେ ହେବ ନା 2x minus 3y plus ଏଠି କେତେ ହେବ ନା 3x minus 2y। ତାହେଲେ ଲେଖିବା ସେମିତି a plus b whole into bracket ଖୋଲିଦେବା। ଯଦି 2x ରେ 3x ମିଶିଲେ କେତେ ହେବ? 5x, minus 3y ରୁ 2y ମିଶିଲେ ହେବ ମାଇନସ୍ 5y। ଆକୁ ଯଦି ଚାହିଁବା, ଆହୁରି ମଧ୍ୟ ଲେଖିପାରିବା କ'ଣ? A plus b whole into, ଏଠି ଦୁଇଟାରେ 5 କମନ୍ ଅଛି, 5 whole into x minus y। ୟାକୁ ଲେଖିଲେ ଠିକ୍ ହେବ, ଆକୁ ବି ଲେଖିଲେ ଠିକ୍ ହେବ। କ୍ୱେଶ୍ଚିନ୍ ନମ୍ବର 22ରେ କହିଛି a square plus x plus y, a square whole into x plus y plus b square whole into x plus y plus x square whole into x plus y। ତାହେଲେ ଯଦି ମୁଁ ଏଠି x plus y common ନେବି, ତାହେଲେ କେତେ ରହିବ? A square plus b square plus x square।